ଭିଡ଼ିଓରେ ଦରିଦ୍ରତା ଦୂର ଓ ଲକ୍ଷ୍ମୀ ପ୍ରାପ୍ତି, ସୁଖମୟ ଜୀବନଯାପନର ଉପାୟ ରହିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଯାହା ଘରେ ଧନର ଅଭାବ ଅଛି, ସେ କ'ଣ କରିବା ଉଚିତ? ଆଜିକାଲି ଦରଦାମ ଏତେ ବଢ଼ିଯାଇଛି ଯେ ଯେତେ ଉପାର୍ଜନ କଲେ ମଧ୍ୟ ପ୍ରଗତି ନାହିଁ। ସବୁବେଳେ ଅର୍ଥାଭାବ, ଋଣଭାର ବଢ଼ିଯାଉଛି। ଋଣମୁକ୍ତ ହେବା, ଘରେ ଅଧିକ ଆମଦାନୀ ଓ ଆର୍ଥିକ ସ୍ୱଚ୍ଛଳତା ପାଇଁ ଅଁଳାକୁ ଶୁଖାଇ ତା'ର ଚୂର୍ଣ୍ଣ ପ୍ରସ୍ତୁତ କରନ୍ତୁ କିମ୍ବା ଅଁଳାକୁ କାଟି ଛେଚି ତାହାର ରସ ବାହାର କରନ୍ତୁ। ସ୍ନାନ ସମୟରେ ଅଳ୍ପ ପାଣିରେ ଅଁଳା ଚୂର୍ଣ୍ଣ ବା ଅଁଳା ରସକୁ ଶରୀରରେ ରଗଡ଼ିବା ସହ ଓମ୍ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ ଜପ କରି କରି ସ୍ନାନ କଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି। ସେହି ଲକ୍ଷ୍ମୀ ଏପରି ନୁହେଁ ଯାହା ଅଭିମାନ ଆଣେ ଆଉ ବ୍ୟସନୀ କରିଦିଏ। ସେ ଲକ୍ଷ୍ମୀ ତ ସୁଖଦାୟୀ, ନାରାୟଣଙ୍କ କୃପାମୟୀ ହୋଇଥାନ୍ତି। ଲକ୍ଷ୍ମୀ ନାରାୟଣଙ୍କ ନାମରେ ଜପ କଲେ ଘରେ ପ୍ରଗତି ଆଣିଥାଏ। ଶରୀରରେ ଅଁଳା ରସ ରଗଡ଼ି ସ୍ନାନ କଲେ ଗର୍ମି ଦୂର ହୁଏ, ମାସିକ ଧର୍ମର ସମସ୍ୟା ମଧ୍ୟ ଦୂର ହୁଏ। ଆଉ ରସ ମସ୍ତକରେ ଲଗାଇଲେ କେଶର ମୂଳ ମଜବୁତ ହୋଇଯିବ, କେଶ ଝଡ଼ିବ ନାହିଁ। ସାବଧାନ! ରବିବାର, ଅମାବାସ୍ୟା, ସପ୍ତମୀ, ନବମୀ, ସଂକ୍ରାନ୍ତି, ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ଭିନ୍ନ ଅନ୍ୟ ଦିନମାନଙ୍କରେ ଅଁଳା ଲଗାଇ ସ୍ନାନ କରନ୍ତୁ। ଏହାଦ୍ୱାରା ଘରେ ଲକ୍ଷ୍ମୀଙ୍କର ନିବାସ ହୋଇଥାଏ। ଏଇଠି ସାବଧାନତା ରହିଛି। ରବିବାର, ଅମାବାସ୍ୟା, ସପ୍ତମୀ, ନବମୀ, ସଂକ୍ରାନ୍ତି, ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ଭିନ୍ନ ଅନ୍ୟ ଦିନମାନଙ୍କରେ, ଏ ଦିନମାନଙ୍କରେ ଶରୀରରେ ଅଁଳା ରସ ଲଗାଇବା ଉଚିତ ନୁହେଁ। ଏହି ଦିନମାନଙ୍କରେ ଛାଡ଼ି ଅନ୍ୟ ଦିନରେ ଅଁଳା ରସ ଲଗାଇ ଶରୀରରେ ସ୍ନାନ କଲେ ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଆୟ ବଢ଼ାଇବାକୁ ହେଲେ ଅଥବା ସମୃଦ୍ଧି ଆଣିବାକୁ ହେଲେ ମନ୍ତ୍ର ହେଉଛି ଓମ୍ ଅଚ୍ୟୁତାୟ ନମଃ, ଯାହାର ପଦ କେବେ ଚ୍ୟୁତ ହୁଏ ନାହିଁ। ଇନ୍ଦ୍ରପଦ ମଧ୍ୟ ଚ୍ୟୁତ ହୋଇଯାଏ, ବ୍ରହ୍ମାଙ୍କ ପଦ ମଧ୍ୟ ଚ୍ୟୁତ ହୋଇଯାଏ, ତଥାପି ଯିଏ ଚ୍ୟୁତ ହୁଏ ନାହିଁ ନିଜ ସ୍ୱଭାବରୁ ନିଜେ ନିଜେ ଠାରୁ, ସେହି ପରମେଶ୍ୱର ଅଚ୍ୟୁତକୁ ମୁଁ ନମସ୍କାର କରୁଛି। ଅଚ୍ୟୁତ କେଶବಂ ରାମ ନାରାୟଣಂ ଓମ୍ ଅଚ୍ୟୁତାୟ ନମଃ ମନ୍ତ୍ର ଜପ ଗୁରୁବାର ଠାରୁ ଗୁରୁବାର 2 ସପ୍ତାହ କିମ୍ବା 4 ସପ୍ତାହ ପର୍ଯ୍ୟନ୍ତ 11 ମାଳା ପ୍ରତିଦିନ କରନ୍ତୁ। କିଛି ଦିନରେ ହିଁ ଏହି ମନ୍ତ୍ର ସିଦ୍ଧ ହୋଇଯିବ। ତାପରେ ଯେଉଁ କାମ ଧନ୍ଦା କିମ୍ବା ଚାକିରି କରୁଛନ୍ତି, ତାହା ଜଳକୁ ଦେଖି 21 ଥର ଜପ କରନ୍ତୁ। ଯେକୌଣସି ଜାଗାରେ ବା ଘରେ ଜଳ ରଖି ସେ ଜଳକୁ ଦେଖି ଏହି ମନ୍ତ୍ରଟି 21 ଥର ଜପ କରନ୍ତୁ। ଏହା ଦ୍ୱାରା ଆଜୀବିକାରେ ଉନ୍ନତି ହୁଏ, ଦାରିଦ୍ରତା ଦୂର ହୋଇଯାଏ। ଶ୍ରଦ୍ଧାରେ କଲେ ଦରିଦ୍ରତା ରହିବ ନାହିଁ, ସୁଖମୟ ଜୀବନ ଅତିବାହିତ କରିବେ।